ଓଡ଼ିଶା ଭିଲେଜ କରେକ୍ସନ୍ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ। ଆଜି ଗୋଟେ ଭଲ ରୋଷେଇ ହେଇଛି, ବାହାଘର ଭୋଜି। ଆଉ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓ, ରୋଷେଇ କେମିତି। ରୋଷେଇ ଯଦି ପସନ୍ଦ ଆସିଲା ଆପଣମାନେ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ। ମୋର କମେଣ୍ଟ ବକ୍ସରେ ତଳେ ଅଛି ମୋ ନମ୍ବର।
ଯାହାକୁ ଭୋକ ହଉଛି ସିନା ସେ ଖାଇବ, ଯାହାର ଭୋକ ନାହିଁ ତାକୁ କିଛି ଦେଲେ ଖାଇବ ସେ।
ଜୟ ଜଗନ୍ନାଥ।
ତାକୁ ତ ପଇସା ଦରକାର ନାହିଁ କି ଆଉ ତମେ ଆଡ଼େ ମୁଣ୍ଡ ପଡ଼ିବ, ତମେ ତ ଅଛି ପଇସା।
ଯୋଉଦିନ ଦରକାର ସେଇଦିନ।
ସେଇଦିନ ଦରକାର, ବନ୍ଧ ବାନ୍ଧି ସାରିଲା ପରେ ପାଣିଟା ରହିବ ଯେମିତି ମାଛ ରଖିବ ତ।
ତରକାରୀ ହେଉଛି। ଆମର କାଠ ପଇଲା ଆଉ ଆମର ତ ଏଇ ରୋଷେଇ ହଣ୍ଡା ପଇଛି, ଏଇଟା ତରକାରୀ ହଣ୍ଡା। ଆଉ ଲିଟୁ ଭାଇ, ଏଇଟା କ'ଣ ହଉଛି?
ଗାଜର।
ଏଇଟା କ'ଣ ଗାଜର ଛାଣୁଛ? ହଉ ଯେ ଭଲ। ଆଉ ଦେଖନ୍ତୁ କେମିତି ଆମର ଚାଲିଛନ୍ତି ପିଲା, ଆମର ଲାଗିଛନ୍ତି, ମାମୁଁ ତ ଛିଡ଼ା ହେଇଛନ୍ତି। ଆଉ ବୈରା, ଏଇଟା ଟିକେ ଟେକିଲ ଦେଖିବା କେମିତି ଦେଖାଯାଉଛି। ହଁ ଦେଖ, ଦେଖିବା ଆମର ଲାଇଭରେ ଭାଇମାନେ ଦେଖନ୍ତୁ କେମିତି ରୋଷେଇ ହେଉଛି। ଆଉ ଟାଇମ୍ ପଡ଼ିଲେ ମିସ୍ତ୍ରୀ ଆମର ଏଇଠୁ ମିସ୍ତ୍ରୀ ଅଛନ୍ତି। ପ୍ରାୟ ହେଇଛି କୋବି ତରକାରୀ ହେଉଛି। ଆଉ କ'ଣ କି ଆପଣମାନେ ଆସନ୍ତୁ ଲାଇଭ୍ କି ସବସ୍କ୍ରାଇବ୍ କରିବେ, କେମିତି ରୋଷେଇ ହେଉଛି ସବୁ ଦେଖିବେ। ଆଉ ଆମର ମିସ୍ତ୍ରୀ ଅଛନ୍ତି, ଯଦି ରୋଷେଇ ଯଦି ମନ ପାଇଲା ତାହେଲେ ମିସ୍ତ୍ରୀକି ଆମର କଣ୍ଟାକ୍ଟ କରିକି ନେଇପାରିବେ। ଆଉ ଘାଣ୍ଟୁନ ଟିକେ ଲାଗିଗଲାଣି ମାମୁଁ। ଆ ମାମୁଁ ଆମର କାହିଁରେ ନାହିଁ। ମାମୁଁ ଧର ଏଇଟା ଟିକେ ଘାଣ୍ଟ, ଏଇଟା ଟିକେ। ହଁ ହଁ, ଏମିତି ହଁ ହଉଛି ତ। ହଉ, ଏଇଟା ଆମର ପାଣି ବସିଛି, ଭାତ ପାଣି, ଚାଉଳ ପଡ଼ିନି। ହଁ, ଏଇ ଯେ ଆମର କ୍ଷୀରି ହେଇଛି, କ୍ଷୀରି ସରିଗଲାଣି ଅଲରେଡ଼ି, ଡାଲି ବି ଆମର ଅଲରେଡ଼ି ସରିଯାଇଛି। ଡାଲି ହେଇଗଲାଣି ଆଉ ଖାଲି ଫୁଟିବା ପାଇଁ ବାକି ଅଛି। ଆଉ ହଉ, ହେଇଛି ଖଟା ତ କଟା ହେଇକି ରଖା ହେଇଛି, ପିଆଜ ଫିଆଜ ସବୁ ରେଡ଼ି। ହଉ, ଆମର ତରକାରୀ ରେଡ଼ି, ଡାଲି,
ସାଙ୍ଗରେ ଦେଖିଲ।
ଭାତ ହେଉଛି ଆମର, ଏଇଟା ଚାଲିଛି, ଭୋଜିଖିଆ ଚାଲିଛି।